Good evening all of you. ତ ଯେଉଁମାନେ ଓଡ଼ିଶା ପୋଲିସରେ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ରେ ଫର୍ମ ପକାଇଥିଲେ DPO କ୍ୟାଡ଼ରରେ ଜୁନିୟର କ୍ଲର୍କ ପାଇଁ, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ମକ୍ ଟେଷ୍ଟ ପାଇଁ ବି ଆସିଯାଇଛି। ଆଉ ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ ଡାଉନଲୋଡ଼୍ କରିବେ ସେ ମଧ୍ୟ ଆସିଯାଇଛି। ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହୁଛି। ତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସିଛନ୍ତି ଏଇ ଚ୍ୟାନେଲକୁ, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଡିଟେଲ୍ସରେ ଆଲୋଚନା ହେବା। ତ ଏଇଟା ଦେଖନ୍ତୁ ତା'ର ନୋଟିସ୍, ଏଇଟା ହେଉଛି ତା'ର ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍। ତ ଆଡ଼ଭର୍ଟାଇଜ୍ ନମ୍ବର 2 OPMSSB। ତ ଆପଣମାନଙ୍କର ଯେଉଁ ଜୁନିୟର କ୍ଲର୍କ DPO କ୍ୟାଡ଼ରରେ ଦେଇଥିଲେ ଓଡ଼ିଶା ପୋଲିସରେ, ତ ସେଇଟା 16 ନଭେମ୍ବରରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି 16 ନଭେମ୍ବର। ଆପଣମାନେ ଏଇ ଓଡ଼ିଶା ପୋଲିସ ୱେବସାଇଟ୍କୁ ଯାଇକି, ଓଡ଼ିଶା ପୋଲିସ ୱେବସାଇଟ୍କୁ ଯାଇକି ତା'ର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ମକ୍ ଟେଷ୍ଟ ରହିଛି ଆପଣଙ୍କର 13 ତାରିଖ ଯେଉଁ ଲେଖା ଅଛି ଏଇଠି, ଏଇଟା ହେଉଛି ଆପଣମାନଙ୍କର ମାନେ କେମିତିକା କୋଶ୍ଚେନ୍ଟାକୁ ଆନ୍ସର୍ ଦେବେ, କୋଶ୍ଚେନ୍ର ଆନ୍ସର୍ ଦେବେ, କେମିତି ସେଭ୍ କରିବେ, କେମିତି ଆଗ ମାନେ ଫରୱାର୍ଡ଼ କରିବେ, କେମିତି ବ୍ୟାକୱାର୍ଡ଼ କରିବେ, ତା ବିଷୟରେ ଡିଟେଲ୍ସ। ଯେମିତିକା ହେଉଛି ପରୀକ୍ଷା ବେଳେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନ ହୁଏ, ସେ ବିଷୟରେ ଆପଣମାନଙ୍କୁ ସେଇଟା ହେଉଛି ତା'ର ସେ ମକ୍ ଟେଷ୍ଟରେ ଆଭେଲେବଲ୍ କରିବ ଆପଣମାନଙ୍କୁ ଜାଣିବା ପାଇଁ। ତାକୁ ଡାଉନଲୋଡ଼୍ ହେଉଛି, ଆପଣମାନେ ଯାଇକି ତା ୱେବସାଇଟ୍ରେ ଚେକ୍ କରିପାରିବେ, odishapolice.gov.in ୱେବସାଇଟ୍ରେ। ତ ରହୁଛି, ଧନ୍ୟବାଦ। ଆଉ ଯଦି କାହାର କିଛି ଡାଉଟ୍ ଥାଏ, ତ କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ, ତାର ଆନ୍ସର୍ ଦେଇ ଦିଆଯିବ।